ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି ଚାଲିଥିଲା। ପାଖାପାଖି 2 ସପ୍ତାହ ପରେ ଏହି ଶୁଣାଣି ହୋଇଥିବାରୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ତେବେ ଏହାରି ଭିତରେ ରୋଚକ ଚିତ୍ର ସାମ୍ନାକୁ ଆସିଛି। ଜଣେ ବୟସ୍କା ମହିଳା, ପାଖାପାଖି ବୟସ 80ରୁ ଉର୍ଦ୍ଧ୍ୱ ହେବ ଏବଂ କେଉଁଭଳି ଭାବରେ ତାଙ୍କର ହାତକୁ ଲୁଚାଇ ଟଙ୍କା ବଢ଼ାଉଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏ ଭିଜୁଆଲରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତେବେ ଆପଣମାନେ ଦେଖିପାରୁଛନ୍ତି, ବୃଦ୍ଧା ଜଣକ ଅଣ୍ଟା ନଇଁ ଯାଉଛି, ଠିକ୍ରେ ଠିଆ ମଧ୍ୟ ହୋଇପାରୁନାହାନ୍ତି। ବୟସ 80ରୁ ଉର୍ଦ୍ଧ୍ୱ ହେବ ଏବଂ ତାଙ୍କ ଦୁଃଖ ଜଣାଇଛନ୍ତି। ତାଙ୍କ ଦୁଃଖ ମଧ୍ୟ ଶୁଣି ମନ୍ତ୍ରୀ କେଉଁଭଳି ଭାବରେ 1500 ଟଙ୍କା ଗେଂଜିଦେଉଛନ୍ତି। ଏ ଦୃଶ୍ୟଟି ସାମ୍ନାକୁ ଆସିଛି। ଏଥିରୁ ମନ୍ତ୍ରୀଙ୍କ ମହାନତା ବାରି ହୋଇପଡ଼ୁଛି। ତେବେ ଏ ହେଉଛି ଏକ ରୋଚକ ଚିତ୍ର, ଯାହା ଜଣାପଡ଼ୁଛି ବୃଦ୍ଧାଙ୍କ ଘର ହେଉଛି ବେଗୁନିଆପଡ଼ା, କିନ୍ତୁ ସେ ଏବେ ରହୁଛନ୍ତି ଭୁବନେଶ୍ୱରରେ ଏବଂ ତାଙ୍କର ଦୁଃଖ ଶୁଣି ସମାଧାନ କରିବେ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରତିଶ୍ରୁତି ଦେଇଛନ୍ତି। Bureau report, Kalinga News Odisha.